ପର୍ଯ୍ୟନ୍ତ। ଏ ଥଳିଆଣି, ଆଲୋ ଏ ଥଳିଆଣି, ତୋ କାନକୁ ଶୁଭୁଛି ନା ନାଇଁ ବା? କାନଟା ଫୁଟି ଯାଇଛି। ଚା ପିଇବେ ଛୋଟ ଲୋକ ପରା ଝିଅ। ଆଲୋ, ତୋ କାନଟା ଫୁଟି ଯାଇଛି, ଶୁଭୁନଥିଲା? ବୋଉ, ଚା ନିଅନ୍ତୁ। ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର ତ, ଟିକେ ଚିତା ଫିତା ପକେଇ ମା ଲକ୍ଷ୍ମୀଙ୍କର ପୂଜା କରୁ କରୁ ଡେରି ହୋଇଗଲା। କଣ? ମୁଁ କଣ ଦିନ ଦ୍ୱିପହରେ ଚା ପିଇବି? ଆଁ? ବାପାକୁ କହିଲି ସାଙ୍ଗରେ ପଇସା ଦେଇଥାନ୍ତା। ବାପ ତ ଭିକ ମଗାଟା, ସେ ବା କୋଉଠୁ ଆଣିବ? ସେ କଣ ଦେଇବ ବଡ଼ ମଜା। ବୋଉ, ଯାହା ମତେ କୁହନ୍ତୁ, ମୋ ବାପାଙ୍କୁ କିଛି ନୁହଁ। ଆହା ଲୋ। ବାପାକୁ ବାଧି ଯାଉଛି। ଛୋଟ ପଇସା ପଇଲା, ଯାଉଥିଲୁ ମଜି ପଇଲା। ଆଲୋ ହରିଆଣି। ହଉ ବୋଉ, ସେ କଥା ଛାଡ଼ନ୍ତୁ, ଆପଣ ଆଗେ ଚା ପିଇ ଦିଅନ୍ତୁ ତ। ହଉ, ଦେ ଦେ। ଛି, ରକ୍ତ ଚା ପୋଡ଼ି ଯାଉ ତମ। କଣ ଗୋଟେ କି ଛୋଟ ଘର ଝିଅ ଯୋଉଟା ଚା ପିଇବା। ରହ ରହ, ଆଜି ମୋ ପୁଅ ଆଗ ଘରକୁ ଆସୁ, ତତେ କହିବି ତୋର ଛୋଟ ଲୋକ ଘର ଝିଅକୁ ତୋ ବିଦା କରିବି, ଗୋଟେ ମଡର୍ନ ଆଉ ଧନୀ ଘର ଝିଅ ଗୋଟେ ବୋହୂ କରିକି ଆଣିବି, ଯିଏ ଗୁରୁବାର ଓଷା ଛାଡି ମତେ ଆଗେ ବେକରି କରିଦେଇ ପାରୁଥିବ। ଉଠ ମା, ମୁଁ ତା ମୁହଁ ଦେଖିବା ପାଇଁ ଚାହେଁ ନା। ବୋଉ, ମୋର ଭୁଲ କଣ? ମତେ ତମେ ଏମିତି ଗାଳି କରୁଛ? ଭୁଲ କଣ ମାନେ? ମୋ ରାଗ ଚିଡୁଛି ଏତେ ଜୋରେ, ତୋ ବେକ କୁଆଡେ ଦବାକୁ ଇଚ୍ଛା ହଉଛି ମୋର। ଉଠେଇ ମା ଆଗରୁ।
ପାଟି କାଇଁ କରୁଛୁ?
ହେ ମା ଲକ୍ଷ୍ମୀ, ନାରୀ ପ୍ରତି ଏ ଅନ୍ୟାୟ ଆଉ କେତେ ଦିନ ଚାଲିଥିବ? ହୋଇପାରେ ନାରୀ ଜଣେ ଅବଳା, ଜଣେ ଦୁର୍ବଳା, ଜଣେ ଲକ୍ଷ୍ମୀ ପ୍ରତିମା। ହେଲେ ଦରକାର ପଡ଼ିଲେ ସେ ହୋଇପାରେ ଦୁର୍ଗା, ଦୁର୍ଗତି ନାଶିନୀ। ମୋରି ଭଳି କେତେ ନାରୀ ଏଭଳି ଅତ୍ୟାଚାରିତ ହେଉଥିବେ, ସେମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବାକୁ କେହି ନାହାନ୍ତି। ହେ ମା, ମତେ ଶକ୍ତି ଦିଅ, ଯେପରି ମୁଁ ଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରେ, ଯେପରି ଏ ସମସ୍ତ ପାପୀମାନଙ୍କୁ ଗୋଟି ଗୋଟି କରି କୋର୍ଟ ହାତରେ ଧରାଇପାରେ। ଶକ୍ତି ଦିଅ ମା, ଶକ୍ତି ଦିଅ। ହେଇପାରେ ସହିଷ୍ଣୁତା ନାରୀର ଭୂଷଣ, ହେଲେ ଅନ୍ୟାୟକୁ ମଥା ପାତି ସହିଯିବା ନାରୀର ଧର୍ମ ନୁହେଁ, ନାରୀର ଧର୍ମ ନୁହେଁ। ନାରୀର ଜନ୍ମ କେବଳ କଣ ଶାଶୁ ଘରକୁ ଯିବା? ନା, ନାରୀ ଗୋଟେ ଭଲ ଝିଅ ହେଇପାରେ, ଭଲ ଭଉଣୀ ହେଇପାରେ, ସର୍ବଶେଷରେ ସେ ଭାରତ ମାତାର ଗୋଟେ ସୁକନ୍ୟା ହେଇପାରେ। କିନ୍ତୁ ଏ ପାପୀମାନେ ତାକୁ ଅତ୍ୟାଚାର କରି